Hello friends, Odisha exam helper ତରଫରୁ ଆମର ଏହି କାର୍ଯ୍ୟକ୍ରମ ପ୍ରିଭିୟସ୍ ଏକ୍ଜାମ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍କୁ ଆପଣଙ୍କୁ ସ୍ୱାଗତ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଏକାଡେମିକ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆପଣଙ୍କୁ ଜଣାଇବୁ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ହଁ, ମନେ ରଖନ୍ତୁ କି ଆମର ସମସ୍ତ previous year question and answer video ଗୁଡ଼ିକର ଡେସ୍କ୍ରିପସନ୍ରେ ଏକ ସେଲ୍ଫ ଟେଷ୍ଟ ପ୍ରାକ୍ଟିସ୍ ଲିଙ୍କ୍ ଦିଆଯାଉଛି। ସେହି ଲିଙ୍କ୍କୁ କ୍ଲିକ୍ କରି ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବେ। ତେବେ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା NTA ଦ୍ୱାରା ପରିଚାଳିତ ହେଉଥିବା ନେଟ୍ ଏକ୍ଜାମ୍ ଓଡ଼ିଆର previous year question and answer, ଯାହାକି ଜୁନ୍ ସେକ୍ସନରେ ଏହି ଏକ୍ଜାମ୍ଟି ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 1, ଲୋକକାହାଣୀର କ୍ଷୁଦ୍ରତମ ଏକକକୁ ଭ୍ଲାଦିମିର ପ୍ରପ୍ କେଉଁ ନାମରେ ଚିହ୍ନିତ କରିଥିଲେ? 1 ହେଉଛି ମୋଟିଭ୍, 2ରେ ମିଥମ୍, 3ରେ ଫଙ୍କସନ୍, 4ରେ ମେଟା ଫୋକ୍ଲୋର। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ଫଙ୍କସନ୍। କ୍ୱେଶ୍ଚନ୍ ନମ୍ବର 2, କିନ୍ତୁ ତୁମେ ଦିନକ ବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଏହି ପଦଟିକୁ କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଆପଣ ଏଇଠି ଦେଖିପାରୁଥିବେ, ଅପସନ୍ ଗୁଡ଼ିକ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ମୁଁ ଅପସନ୍ ଗୁଡ଼ିକ ଆଉ ପଢ଼ୁନି, ଆର ଉତ୍ତର ହିଁ କେବଳ ଆପଣଙ୍କୁ କହିଦେଉଛି। ଆର ଉତ୍ତର ହେଉଛି ଅପସନ୍ ନମ୍ବର 2। ଦେଖନ୍ତୁ, ଆପଣ ଯଦି କେଉଁଠି କିଛି ଡାଉଟ୍ ହେଉଛି ତ ଭିଡ଼ିଓକୁ ପଜ୍ କରି ଆପଣ ଦେଖିପାରିବେ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, କେଉଁଗୁଡ଼ିକ ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ଅଟନ୍ତି? ଅପସନ୍ ଗୁଡ଼ିକ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଦେଖନ୍ତୁ, ଆର ଉତ୍ତର ହେଉଛି ଅପସନ୍ ନମ୍ବର 2। କ'ଣ ଅଛି ନା I, second I, IV। ଅର୍ଥାତ୍ ଆଇରେ ହେଉଛି କାମିନୀ କେଳି କୁଞ୍ଚନ, ସେକେଣ୍ଡ ଆଇରେ ହେଉଛି ଦୂତୀର ରସବାକ୍ୟ, ଆଇଭିରେ ହେଉଛି ଭ୍ରମର ଗୁଞ୍ଜନ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, କେଉଁ ଦୁଇ ଜଣ ବିଘଟନବାଦ ସହିତ ଜଡ଼ିତ? ଅପସନ୍ ଗୁଡ଼ିକ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4। ଆଇରେ ହେଉଛି ଖ୍ରୀଷ୍ଟୋଫର ନୋରସ୍, ଆଇଭି ହେଉଛି ଡେରିଦା। ଦେଖିବା କ୍ୱେଶ୍ଚନ୍ ନମ୍ବର 5, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଚିତ୍ର। କ୍ୱେଶ୍ଚନ୍ ନମ୍ବର 6, ପାପ ପରେ ନିଜର କେଉଁ ଲେଖକଙ୍କ ରଚନା? ଆର ଉତ୍ତର ହେଉଛି ଅପସନ୍ ନମ୍ବର 2, ପଦ୍ମଜ ପାଳ। କ୍ୱେଶ୍ଚନ୍ ନମ୍ବର 7, ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ଆର ଉତ୍ତର ହେଉଛି ଅପସନ୍ ନମ୍ବର 1, ନୀଳାମ୍ବର ବିଦ୍ୟାଧର। କ୍ୱେଶ୍ଚନ୍ ନମ୍ବର 8, କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ରାଜକିଶୋର ରାୟ। କ୍ୱେଶ୍ଚନ୍ ନମ୍ବର 9, ସଅଳ ସମାହ୍ୟ କାହି କରିଅଇ, ସୁଖ ଦୁଃଖ ତ ନିଶ୍ଚିତ ମରିଅଇ, ଉକ୍ତ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଲେଖା? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଲୁଇପା। କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକରେ ରଚୟିତା କିଏ? ଆର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା। କ୍ୱେଶ୍ଚନ୍ ନମ୍ବର 11, ଏଇଠି ଏକ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କଥା କୁହାଯାଇଛି। ଆପଣ ଦେଖିପାରୁଥିବେ, ସ୍କ୍ରିନ୍ରେ ଦିଆଯାଇଛି କ୍ୱେଶ୍ଚନ୍ଟିକୁ। କ୍ୱେଶ୍ଚନ୍ ମୁଁ ପଢ଼ୁନାହିଁ, ତ ଦେଖନ୍ତୁ ଆପଣ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 12, ବାଇନାନୀଙ୍କ ବଜୁଳି ଗ୍ରନ୍ଥର ପ୍ରଣେତା କିଏ? ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ଗୋପାଳ ଚନ୍ଦ୍ର ପ୍ରହରାଜ। କ୍ୱେଶ୍ଚନ୍ ନମ୍ବର 13, ଦେଖନ୍ତୁ, ଏଠି ମଧ୍ୟ ଏକ କ ସ୍ତମ୍ଭ ଖ ସ୍ତମ୍ଭର ମିଳନ କଥା କୁହାଯାଇଛି। ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍କ୍ରିନ୍ରେ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 14, ତାମିଲ କେଉଁ ଭାଷା ପରିବାର ଅନ୍ତର୍ଭୁକ୍ତ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ଦ୍ରାବିଡ଼। କ୍ୱେଶ୍ଚନ୍ ନମ୍ବର 15, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୌଷଧ ପରାୟ ବୋଲି ଉଲ୍ଲେଖ କରିଅଛନ୍ତି? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କ୍ୱେଶ୍ଚନ୍ ନମ୍ବର 16, ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 2, ମହାପ୍ରାଣ। କ୍ୱେଶ୍ଚନ୍ ନମ୍ବର 17, ଦେଖନ୍ତୁ, ଏଠି ମଧ୍ୟ ସେମିତି କ ସ୍ତମ୍ଭ ଖ ସ୍ତମ୍ଭର ମଧ୍ୟ ଅଛି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ର। ଯଦି ଅସୁବିଧା ହେଉଛି, ତାହେଲେ ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ସେଇଠି କ୍ୱେଶ୍ଚନ୍ଟିକୁ ଆପଣ ଦେଖନ୍ତୁ। ଆର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 18, କେଉଁ ଦୁଇଟି ଅଭିମନ୍ୟୁ ସାମନ୍ତସିଂହାର ରଚିତ କାବ୍ୟ ଅଟେ? ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ। ତାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 1, ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। କ୍ୱେଶ୍ଚନ୍ ନମ୍ବର 19, ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି option number 4, William Jones. Question number 20, Odia ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର 3, ରାମ ବିବାହ। ଏଥିସହିତ ଆମେ ଆଜି 20ଟି ପ୍ରଶ୍ନର ଉତ୍ତର ପାଇଲେ। କ୍ୱେଶ୍ଚନ୍ ନମ୍ବର 21 ପାଖରୁ ଆମେ ଅନ୍ୟ ଗୋଟିଏ ଭିଡ଼ିଓରେ ଦେଖିବା। ହଁ, ମନେ ରଖନ୍ତୁ, ଏହି କ୍ୱେଶ୍ଚନ୍ ଗୁଡ଼ିକୁ ମନେ ରଖିବା ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ସେଲ୍ଫ ଟେଷ୍ଟ ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।